ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ସାପ କାମୁଡ଼ାରେ ଦାଦନ ଶ୍ରମିକ ମୃତ୍ୟୁ। ମୃତକ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଉମୁରାହାଣ୍ଡି ଗ୍ରାମର ଗଙ୍ଗାଧର ଭତ୍ରା। ସେ ରାୟଗଡ଼ା ଜିଲ୍ଲାରେ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ବିଷଧର ସାପ କାମୁଡ଼ି ଦେଇଥିଲା। ତେବେ ସାପ କାମୁଡ଼ିବା ପରେ ଗଙ୍ଗାଧରଙ୍କୁ ଦଲାଲ ଜଣକ ଉପଯୁକ୍ତ ଚିକିତ୍ସା ନ କରାଇ ଦେଶୀ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା କନିଷ୍ଠ ଓ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 5 ଦଫା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟତଃ କନିଷ୍ଠ ଓ ଠିକା ଶିକ୍ଷକମାନଙ୍କ କାଟ ହୋଇଥିବା ଇପିଏଫ୍ ପ୍ରଦାନ, ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ହେଲେ ତାଙ୍କର ବର୍ଦ୍ଧିତ ଦରମାର ବକେୟା ରାଶି ପ୍ରଦାନ ତଥା ଅନ୍ୟ 3ଟି ସ୍କୁଲରେ କାର୍ଯ୍ୟରତ ଥିବା 3 ଜଣ ଶିକ୍ଷକଙ୍କ ଏକ ବର୍ଷର ପ୍ରାପ୍ୟ ରାଶି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ କହଁରାପଶି ପଞ୍ଚାୟତ ପଡ଼ିଛି ଅବହେଳିତ ଅବସ୍ଥାରେ। ସରକାରୀ ସୁବିଧାରୁ ବଞ୍ଚିତ ଥିବା ଏହି ଗାଁରେ ଗମନାଗମନର ସୁବିଧା ବି ନାହିଁ। ଯେଉଁ ରାସ୍ତା ଅଛି ସେଥିରେ ଆଣ୍ଠୁଏ ଲେଖା ଖାଲ। ଏନେଇ ଗ୍ରାମବାସିନ୍ଦା ସରପଞ୍ଚ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀ ନିଜେ କୋଦାଳ ଓ ଝୁଡ଼ି ଧରି ରାସ୍ତା ତିଆରିରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଏଠାରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ 2ଟି ଶ୍ରେଣୀ ଗୃହରେ ଚାଲିଛି ପାଠପଢ଼ା। ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ସାମାନ୍ୟ ବର୍ଷାରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଠୁଏ ପାଣି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ସହ ସାପ କୀଟପତଙ୍ଗ ମଧ୍ୟ ପଶୁଛନ୍ତି। ଏହା ବାବଦରେ ସ୍ଥାନୀୟ ସରପଞ୍ଚ ଏବଂ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଏଏନ୍ଏମ୍ ଦିଦି। ସାପ କାମୁଡ଼ାରେ କଲେଜ ଛାତ୍ର ମୃତ। ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସାର୍ଗିଡିହି ଗ୍ରାମର ସାନନ୍ଦା ନାୟକଙ୍କ ପୁଅ ଅମିତ ନାୟକ। ଅମିତ ଘରେ ଶୋଇଥିବା ସମୟରେ ସାପ କାମୁଡ଼ିଥିବା ପରିବାର ଲୋକେ କହିଛନ୍ତି। ତାଙ୍କୁ ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଗୁରୁତର ଅବସ୍ଥାରେ କଟକ ନିଆଯାଉଥିବା ବେଳେ ବାଟରେ ଅମିତଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସୀମାନ୍ତ ମହାବିଦ୍ୟାଳୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟରୁ ଘରକୁ ଯିବା ସମୟରେ ଛାତ୍ରୀଙ୍କୁ ଉଠାଇ ନେଲେ ଦୁଇ ଯୁବକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଏକାମ୍ବ ଗ୍ରାମର ଜଣେ ନାବାଳିକାକୁ ଅପହରଣ ନେଇ ଡାବୁଗାଁ ଥାନାରେ ମାମଲା ରୁଜୁ ହୋଇଛି। ବିଦ୍ୟାଳୟରୁ ନାବାଳିକା ଘରକୁ ଫେରୁଥିବା ସମୟରେ ମେଦନା ଗ୍ରାମର ମାତାଗୁଡ଼ି ମନ୍ଦିର ନିକଟରେ ବୁଟିଗୁଡ଼ା ଗ୍ରାମର ପ୍ରଶାନ୍ତ ମେହେର ଓ ଭାଗି ଭତ୍ରା ନାମକ ଦୁଇ ଯୁବକ ଏକ ମୋଟର ସାଇକେଲରେ ଆସି ନାବାଳିକାକୁ ବଳପୂର୍ବକ ଉଠାଇ ନେଇଥିଲେ। ଖବର ପାଇ ନାବାଳିକାର ଘର ଲୋକ ଖୋଜାଖୋଜି କରି ଉଦ୍ଧାର କରି ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଚଳାଇଛି। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଭୋପାଳଠାରେ ନୂଆଖାଇ ଭେଟଘାଟ ଧୁମଧାମରେ ପାଳନ କରିଛନ୍ତି ସମ୍ବଲପୁର ବାସିନ୍ଦା। 400ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଡକ୍ଟର ଡି.କେ. ଶତପଥୀ, ତମିରେଶ ପଣ୍ଡା, ଜିଏନ୍ ସାହୁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ରାଜକନିକା ମଣ୍ଡଳ ଉନ୍ନୟନ ଅଧିକାରୀ ଉପସ୍ଥିତିରେ ଭିନ୍ନକ୍ଷମଙ୍କୁ 3 ଚକିଆ ଆଶା ଗାଡ଼ି ପ୍ରଦାନ କରାଯାଇଥିଲା ଏବଂ ସେଠାରେ ଉପସ୍ଥିତ ଥିବା 299 ଲୋକମାନଙ୍କର ବିଭିନ୍ନ ଅଭିଯୋଗକୁ ଗ୍ରହଣ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଶିଶୁ ମନ୍ଦିର ଆଗରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଆରୋହୀଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ବ୍ୟକ୍ତି ଫଟକରା ଗାଁର। ସବ୍ୟସାଚୀଙ୍କ ବିୟୋଗରେ ଗୋବିନ୍ଦପୁର ପଞ୍ଚାୟତରେ ଶୋକର ଛାୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଗୋଲକ ରାଉତଙ୍କର ଏକମାତ୍ର ପୁତ୍ର ସବ୍ୟସାଚୀ ରାଉତଙ୍କର ଅକାଳ ବିୟୋଗରେ ସାରା ଗୋବିନ୍ଦପୁର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶୋକାକୁଳ ପରିବାରକୁ ଭଦ୍ରକର MP, ex MLA, ex chairman Malay Jena ପ୍ରମୁଖ ଉପସ୍ଥିତ ରହି ଦୁଃଖଦ ପରିବାରକୁ ସମବେଦନା ଜଣାଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।